କମିଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା, ଡିଜେଲ 7 ଟଙ୍କା କମିଲା। ଟ୍ୱିଟ୍ କରି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୂର ହେବ ବିଦ୍ୟୁତ୍ ସମସ୍ୟା। 7ଟି ବିଦ୍ୟୁତ୍ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ସମ୍ବଲପୁର, ଖୋର୍ଦ୍ଧା ଜିଲ୍ଲାରେ 6ଟି ଗ୍ରିଡ୍ ସବଷ୍ଟେସନ। ବଲାଙ୍ଗୀର କେସିଙ୍ଗା ପାଇଁ 220 KV double circuit transmission line କାର୍ଯ୍ୟକ୍ଷମ। ଶ୍ରୀମନ୍ଦିର ପରିଚାଳନା କମିଟିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଏଏସ୍ଆଇ ଡିଜିଙ୍କ ନିର୍ଦ୍ଦେଶକ୍ରମେ 100 ମିଟର ପରିଧି ବାହାରେ ନିର୍ମାଣ ହେବ ଯାତ୍ରୀ ଅଭ୍ୟର୍ଥନା କେନ୍ଦ୍ର। ଦରକାର ପଡ଼ିଲେ ହେବ ଜମି ଅଧିଗ୍ରହଣ। ଜାରି ରହିବ ପରିକ୍ରମା ମାର୍ଗ ପ୍ରକଳ୍ପ କାମ। ମହାବଳକୁ ମାରିଦେଲେ। କେନ୍ଦୁଝର ବୁଢ଼ୀପଦାରେ ବାଘ ଛାଲ ଜବତ ଘଟଣା। ମଲା ମଇଁଷିରେ ବିଷ ଦେଇ ବାଘ ଶିକାର। ବାପ ପୁଅ ସମେତ 4 ଗିରଫ। ବାଘ କେଉଁ ଜଙ୍ଗଲର ଜାଣିବାକୁ ଛାଲର ହେବ ଡିଏନ୍ଏ ଆନାଲିସିସ୍। ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନ ଉପରେ ସୁପ୍ରିମ ରୋକ ପରେ ତେଜିଲା ରାଜନୀତି। ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ ବିଧାନସଭାରେ ସଂଖ୍ୟା ବଳରେ ଜବରଦସ୍ତି ଆଇନ ପାସ୍ କରାଇଥିଲେ ଶାସକ ଦଳ। ବିଜେଡିର ଜବାବ, ସର୍ବୋଚ୍ଚ ଅଦାଲତଙ୍କ ଚୂଡ଼ାନ୍ତ ରାୟକୁ ଅପେକ୍ଷା କରନ୍ତୁ। ଏବଂ ଆହୁରି 3 ଦିନ ପର୍ଯ୍ୟନ୍ତ ତାତିରୁ ମିଳିବନି ନିସ୍ତାର। ସ୍ୱାଭାବିକଠାରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ପାରଦ। ଆଜି 18 ସହରର ତାପମାତ୍ରା 40 ଡିଗ୍ରୀ ଉପରେ। 15 ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ନେଇ ୟେଲୋ ୱାର୍ଣ୍ଣିଂ ଜାରି।